ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଆଜି ମାଳିକାର ଗୂଢ଼ ରହସ୍ୟ ତତ୍ତ୍ୱ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାଳିକା ବିଚାରକ ମହେଶ୍ୱର ପାତ୍ର। ଆମେ ତାଙ୍କ ସହିତ ଆଲୋଚନା କରିବା କି ଅଳ୍ପ କିଛି ଦିନ ପୂର୍ବରୁ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ଯେଉଁ ବଟବୃକ୍ଷ ଗୁଡ଼ିକ ଥିଲା, ସେ ବଟବୃକ୍ଷରୁ ଅଚାନକ ପତ୍ର ଗୁଡ଼ିକ ଝଡ଼ିଗଲା, କଞ୍ଚା ପତ୍ର ଗୁଡ଼ିକ ଝଡ଼ିଗଲା। ଏହାର କାରଣ ଆଉ ରହସ୍ୟ ବିଷୟରେ ସମସ୍ତେ ବିସ୍ମିତ ଆଉ ଚକିତ। ବୈଜ୍ଞାନିକ ଠାରୁ ଆରମ୍ଭ କରି ଆଧ୍ୟାତ୍ମିକବାଦୀ ବା ମାଳିକା ବିଚାରକ ବା ମାଳିକା ଗବେଷକ ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ଆଉ ସମସ୍ତେ ଚକିତ ଯେ କାହିଁକି ଅସମୟରେ ଏମିତି ଗଛରୁ ପତ୍ର ଗୁଡ଼ିଏ ଝଡ଼ିଗଲା। କିଏ କହୁଛି ଆଜ୍ଞା ଏଠି ସଁବଳା ଲାଗିଯାଇଥିଲା, କିଏ କହୁଛି ଆଜ୍ଞା ସେ ଗଛରେ କୌଣସି ପ୍ରକାର ରୋଗ ଲାଗିଯାଇଛି ଯାହାଫଳରେ ପତ୍ର ଗୁଡ଼ିକ ଝଡ଼ିଗଲା। ଆପଣ ମୋ ଭିଡ଼ିଓ ଦେଖିଥିବେ, ଏ ଭିଡ଼ିଓରେ ବି ମୁଁ ପ୍ରଥମେ ଯାଇକି ସେଠି ରେକର୍ଡ଼ିଂ କରି ଭିଜୁଆଲରେ ପଠାଇଥିଲି, ତ ଆପଣମାନେ ମୋର ଭିଡ଼ିଓ ନିଶ୍ଚୟ ଦେଖିଥିବେ। ତେଣୁ ସେ ଜାଗାରେ ଅଲଗା ଚାରିପାଖରେ ଅଲଗା ଗଛ ଗୁଡ଼ିକ, ବଟବୃକ୍ଷ ଗୁଡ଼ିକ ଅଛି, କିନ୍ତୁ ତା ଦେହରେ ପୋକ ଲାଗିନାହାନ୍ତି କି ସେ ପତ୍ର ଗୁଡ଼ିକ ଝଡ଼ୁନି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ପୀଠରେ ଲାଗିକି ଯେଉଁ ଚାରୋଟି ଗଛ ଅଛି, ସେ ଗଛରୁ ସବୁ ଯାକ ପତ୍ର ଝଡ଼ା ଦେଇଯାଇଥିଲେ, ଅସମୟରେ କଞ୍ଚା ପତ୍ର ଗୁଡ଼ିକ ଝଡ଼ି ଯାଇଥିଲା। ଏହାର ରହସ୍ୟ କ'ଣ, ଏହାର କାରଣ କ'ଣ, ଆମେ କେହି ବୁଝିପାରୁନାହାନ୍ତି। ସମସ୍ତେ ଚକିତ ଆଉ ବିସ୍ମିତ। ଏହା ପୂର୍ବରୁ ଜଗନ୍ନାଥଙ୍କର ବଡ଼ ଦେଉଳ ଚାରିପଟେ ଚିଲମାନେ ଉଡ଼ିଲେ। ତାର ମାସକ ପରେ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଅନନ୍ତ ବଟରୁ ପତ୍ର ଗୁଡ଼ିକ କଟା କଞ୍ଚା ପତ୍ର ଗୁଡ଼ିକ ଝଡ଼ିଗଲା। ଆଉ ଏ ଯେଉଁ ସଙ୍କଟ ସମସ୍ୟାମାନ ସୃଷ୍ଟି ହେଉଛି, କ'ଣ ଏହାର କାରଣ ଆଉ ଏହାର ରହସ୍ୟ, ଆମେ ଜଣେ ମାଳିକା ବିଚାରକ ଆଉ ଜଣେ ମାଳିକାରେ ବା ଶାସ୍ତ୍ରରେ ବିଦ୍ୱାନ ଲୋକଙ୍କ ସହିତ ଆମେ ତାଙ୍କ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହେଶ୍ୱର ପାତ୍ର। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତିରେ ହରିର୍ଦେବୀ ନାରାୟଣୀ ନମୋସ୍ତୁତେ। ପବିତ୍ର ପାବନ ମା ଜଗଜ୍ଜନନୀଙ୍କର ଦୁର୍ଗା ପୂଜା ଅବସରରେ ପ୍ରଭୁ ମା ଜଗଜ୍ଜନନୀଙ୍କର ପୂଜା ଚାଲିଛି ବର୍ତ୍ତମାନ। ଏହି ସମୟ ମଧ୍ୟରେ ଆମେ ବର୍ତ୍ତମାନ ମା ଛିନ୍ନମସ୍ତାଙ୍କ କ୍ଷେତ୍ରରେ ବସିଛେ। ପବିତ୍ର ପୀଠ ଆମର ଏ ରହିଛି, ପାଖରେ ଲୁଣା ନଦୀ, ଏପଟରେ କେନାଲ ରହିଛି, ସୁନ୍ଦର ପରିବେଶ। ମା ଜଗଜ୍ଜନନୀ କୃପାମୟୀ ମା ଛିନ୍ନମସ୍ତା ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁ ଛିନ୍ନମସ୍ତାଙ୍କର ପୂଜା କଲେ ମଣିଷ ସର୍ବସିଦ୍ଧି ଲାଭ କରିଥାଏ, ସେଇ ମା ଛିନ୍ନମସ୍ତାଙ୍କୁ ମୋର ପ୍ରଥମେ ପ୍ରଣିପାତ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣିପାତ, ଶ୍ରୀ ଅଚ୍ୟୁତ ଗୁରୁ ଗୋସ୍ୱାମୀଙ୍କର ପାଦ ପଦ୍ମରେ ପ୍ରଣିପାତ ଜଣାଉଅଛି। ହେ ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ମାଳିକା ବିଷୟରେ ଶୁଣୁଛନ୍ତି। ମାଳିକାକୁ ଆଧାର କରି ବର୍ତ୍ତମାନ ସମସ୍ତେ ଆଗକୁ ଚାଲିଛନ୍ତି। ଆଗକୁ କ'ଣ ହେବ ସେ କଥା ଗୋଟିଏ ବଡ଼ ବିଚାରର କଥା। ସମସ୍ତ କଥା ଲେଖିଦେଇଛନ୍ତି ଅଚ୍ୟୁତ। କହିଲେ ଯେତେ ଯିଏ ଯାହା କହୁଛି ଏଗୁଡ଼ିକ ସବୁ ମୋ ଗନ୍ତା ଘରର ପାଠ। ମୋର ଗନ୍ତା ଘରେ ଯାହା ସାଇତା ହେଇକି ରହିଛି ସେଇ ସାଇତା ଜିନିଷ ଗୁଡ଼ାକ ସମସ୍ତେ କହିବେ। କେତେବେଳେ କହିବେ ନା, ମୋର ଗନ୍ତା ଘର ଚାବି ଖୋଲିଯିବ ଯେତେବେଳେ ଯାହା ହେବ, ସମସ୍ତେ କହିବ ହେଲା ହେଲା ବୋଲି କିଛି ତ ପୁଣି ନହିବ। ଯେତେବେଳେ ହେବ କେହି ନ ଜାଣିବେ, ଜାଣିଥାରେ ବାବୁ ତୁହି। ସରବେ ଡିଣ୍ଡିମ ପିଟିଣ କହିବେ, ଜାଣିଥାରେ ବାବୁ ଏହି। ଯାହା ଯିଏ କହିବ ପ୍ରଭୁଙ୍କର କଥା ପୂର୍ବ କଥା କହିବ। ଯାହା ଆଗକୁ ଆସୁଛି, ପୂର୍ବରୁ ଆମେ ଯାହା ଛାଡ଼ି ଯାଇଛେ, ପ୍ରଭୁଙ୍କର ଯାହା ହେଇଯାଇଛି ସେଇଗୁଡ଼ିକ କଥା କହିବେ। କିନ୍ତୁ ଗୋଟିଏ କଥା ହେଉଛି ଆଗାମୀ କଥା। ଭଗବାନ ଅଚ୍ୟୁତ ପ୍ରଭୁଙ୍କର ଶରଣ ନେଇ ପ୍ରଭୁଙ୍କର ମୁଖ ନିଃସୃତ ବାଣୀକୁ କହିଛନ୍ତି। ବର୍ତ୍ତମାନ ସମୟ ଗୋଟେ ସଙ୍କଟ ସମୟ ଆସିଯାଇଛି। ଆପଣ ଦେଖନ୍ତୁ, 1999 ମସିହା ମହାବାତ୍ୟା ପରେ ସଂସାର ନଷ୍ଟ ହୋଇଯାଇଥିଲା, ଧ୍ୱଂସ ହୋଇଯାଇଥିଲା। ଆପଣ ଆପଣଙ୍କର ଘର ଉପରେ କୋଠା ଉପରେ ଠିଆ ହେଇ ଚାହିଁବେ, 3 ମାଇଲ 4 ମାଇଲ ବାଟ ଦେଖାଯାଉଥିଲା। ସେତେବେଳେ ମଣିଷ ଭାବୁଥିଲା ଏ ସଂସାର କ'ଣ ଆଉ ହେବ ନାହିଁ।
କିନ୍ତୁ ଭଗବାନଙ୍କର ସଂସାର କେବେ ସେ ନଷ୍ଟ କରନ୍ତି ନାହିଁ। କିଛି ଦିନ ପରେ ପୁଣି ସେଇ ଶସ୍ୟ ଶ୍ୟାମଳା କ୍ଷେତ୍ର ହେଇଗଲା, ପୁଣି ସେଇ ଆନନ୍ଦ ଭରି ଆସିଲା। ତାପରେ ସୁନ୍ଦର ସମୟ ଆସିଲା। ଆପଣ ଦେଖନ୍ତୁ, 1999 2000 ପରଠାରୁ 2020 ମସିହା ପର୍ଯ୍ୟନ୍ତ ମଣିଷ ଆନନ୍ଦରେ ରହିଛି, ସୁଖରେ ରହିଛି, ଶାନ୍ତିରେ ରହିଛି, ବହୁତ ଆନନ୍ଦ ସହିତ ଥିଲା। ଏବେ ସମୟ ଆସିଛି, ଲେଖିଲେ, କହିଲେ ଦୁଇ ବିଂଶ ଯେବେ ହେବ ଅକାଳ ରୋଗ ଯେ ମାଡ଼ି ଆସିବ ଯାଇ ଫୁଲ ଲୋ, ତାକୁ ବହିଦ ଚିହ୍ନି ନଥିବ ଯାଇ ଫୁଲ ଲୋ। ବୈଦ ଚିହ୍ନି ପାରିବନି। ଆପଣ ଏ କଥା ଶୁଣିଛନ୍ତି, ଜାଣିଛନ୍ତି ସବୁ କଥା। କିନ୍ତୁ ଆ ପରବର୍ତ୍ତୀ ସମୟରେ କ'ଣ ଆସୁଛି ଆପଣ ଦେଖିବେ। ଯେତେବେଳେ ମହାବାତ୍ୟା ହେଇଥିଲା, ତାପରେ ଯେଉଁଭଳି ଶସ୍ୟ ଶ୍ୟାମଳା ହେଲା, କୁଷ୍ମାଣ୍ଡ ଫଳ, ଆମର ଯେଉଁ ପାଣି କଖାରୁ ଫଳ କେତେ ସୁନ୍ଦର ଭାବରେ ଚାରିଆଡ଼େ ହେଲା। କିଏ ସେ ମଞ୍ଜି ପକାଇଥିଲା? ବିଚାର କରନ୍ତୁ ଜ୍ଞାନମଣ୍ଡଳୀ, ଏ ମଞ୍ଜି କିଏ ପକାଇଥିଲା? କେତେ ସୁନ୍ଦର ଭାବରେ ଶାଗ ଗଛ ହେଲା, କେତେ ସୁନ୍ଦର ଭାବରେ ଶସ୍ୟ ଶ୍ୟାମଳା ହେଇଗଲା ଖୁବ୍ କମ୍ ଦିନ ଭିତରେ। ଆଉ କୁଷ୍ମାଣ୍ଡ ଫଳ ଏତେ ହେଲା, ଏଇ ପାଣି କଖାରୁ ଫଳ ଏତେ ହେଲା, ତାହା ଆପଣ ଆଶା କରିନଥିବେ ଯେ ଆପଣ ଜାଣିଥିବେ ସେ କଥା। କାରଣ କୁଷ୍ମାଣ୍ଡ ଫଳ ଶୁଭର ସୂଚକ। ତେଣୁ ଏ ଶୁଭ ସୂଚନାକୁ କୁଷ୍ମାଣ୍ଡ ଫଳ ଦେଇଥିଲା, ଆଜି ପର୍ଯ୍ୟନ୍ତ ଆସିଥିଲା। ଆପଣ ଦେଖନ୍ତୁ, ଏ ବର୍ଷ କୁଷ୍ମାଣ୍ଡ ଫଳ ମିଳୁନାହିଁ। ମିଳୁଛି? ମିଳୁନାହିଁ। କାହିଁକି ନା ଅଶୁଭ ସମୟଟା ଆସିଯାଉଛି। ଦେଖନ୍ତୁ, ଏ ସମୟ ଯେଉଁଭଳି ଭାବରେ ଆସୁଛି, ଏ ସମୟକୁ ଆମେମାନେ ବହୁତ କଷ୍ଟର ସହିତ ସହିବାକୁ ପଡ଼ିବ। କହିଲେ ପୋଥିରେ ମୋର ଯାହା ଲେଖାଯାଇଛି ତାହା ଯେତେବେଳେ ଯାହା ହେବ ତାହା ଖୋଲିବ, ଯାହା ନ ହେଇଛି ତାହା କେବେ ଖୋଲିପାରି ନାହିଁ, ଖୋଲିବ ନାହିଁ। ଅଚ୍ୟୁତଙ୍କର ଆଦେଶ, ପ୍ରଭୁଙ୍କର ଆଦେଶ ରହିଛି। ତେଣୁ ଆସନ୍ତା ସମୟ ପାଇଁ ଏଭଳି ସମୟ ଆସିବ, ମଣିଷ ବହୁ ଦୁଃଖ କଷ୍ଟ ଭୋଗିବ। ଆଉ ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ କଲେ, ପ୍ରକାଶ ବାବୁ ଯେଉଁ ପ୍ରଶ୍ନ କଲେ, ଆପଣ ତାକୁ ବି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଥିଲେ, ଆପଣ ଦେଖିଥିବେ ପଦ୍ମବନ ପୀଠରେ କିଭଳି ଭାବରେ ପତ୍ର ଝଡ଼ିଲା, ଯାହାକି ପ୍ରକାଶ ତାକୁ ଯାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ହିନ୍ଦୁସ୍ତାନୀ ପ୍ରକାଶରେ ପ୍ରଥମ ଥର ପାଇଁ ସେ ଛାଡ଼ିଥିଲେ, ଯାହାକି ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ତାହା ପ୍ରକାଶିତ ହୋଇଯାଇଥିଲା। କାହିଁକି ଗଛରୁ ପତ୍ର ଝଡ଼େ କେତେବେଳେ? ସବୁବେଳେ ମନେ ରଖିଥିବେ, ବସନ୍ତ ଋତୁର ପୂର୍ବରୁ ପତ୍ର ଝଡ଼େ, ବସନ୍ତ ଋତୁରେ ପଲ୍ଲବିତ ହୁଏ। କିନ୍ତୁ ଏଇ ଯେଉଁ ପତ୍ର ଝଡ଼ିଲା, ଏ ପତ୍ର ଗୁଡ଼ିକ ମଧ୍ୟ ଝଡ଼େ ବସନ୍ତ ଋତୁ ପୂର୍ବରୁ। ପତ୍ର ପାଚିଗଲେ ବରପତ୍ର ପଡ଼େ। ଯେକୌଣସି ଗଛର ଆପଣ ଦେଖିବେ, ଚାକୁଣ୍ଡା ଗଛର ପତ୍ର, ଯେକୌଣସି ପତ୍ର ସବୁ ପାଚିଗଲେ ତା ଡେମ୍ଫ ଝଡ଼ିକିରି ପଡ଼େ। ବରଗଛର ପତ୍ର ଗୁଡ଼ିକ ସେଇଭଳି ଭାବରେ ପତ୍ର ପାଚିଗଲେ ପଡ଼େ। କାହିଁକି ପଡ଼ିଲା, ଏ ଚିନ୍ତାର ବିଷୟ। ଏହା ଆଗାମୀ ସମୟ ପାଇଁ ସୂଚନା ଦେଉଛି ଯେ କି କ'ଣ କରାଯିବ ନା, ଯୁବମଣ୍ଡଳୀ ଯେ ହାରିବେ 24 ମସିହାରେ, ଜାଣିଥାଅ ବାବୁ କହୁଛି ମୁହିଁ ତୁମ୍ଭ ଆଗରେ। ଆରେ ପିଲାମାନେ ଥିବେ, ବାଳୁତମାନେ ଥିବେ, ବୃଦ୍ଧମାନେ ଥିବେ, ଯୁବକମାନେ ନଷ୍ଟ ହେଇଯିବେ ଏ ସମୟରେ। ଆସନ୍ତା ସମୟ ଆସିବ ଏଇଭଳି, କାରଣ କଞ୍ଚା ପତ୍ର ଗୁଡ଼ାକ ଝଡ଼ି ଯାଉଛି। ଏ ସମୟ ସୂଚନା ଦେଉଛି ଯେ କି ଆସନ୍ତା ସମୟ ପାଇଁ ଏଭଳି ସମୟ ଆସିବ, ଯୁବଗୋଷ୍ଠୀମାନେ ଯଦି ସଚେତନ ନ ହେବେ ତାହେଲେ ଅସୁବିଧା ସମୟ ଆସିବ। ପ୍ରଭୁ କହିଲେ ଏ ସମୟ ଗୁଡ଼ିକ ଏଭଳି ଭାବରେ ଆସିବ, ତାହାକୁ ଆମକୁ ସଚେତନ ହେଇ ରହିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆମର ତିନିଟା ଗଛ, ଗୋଟେ ବର ଗଛ, ଗୋଟେ ଲିମ୍ବ ଗଛ, ଗୋଟେ ବେଲ ଗଛ, ଏଗୁଡ଼ିକ ସବୁ ଆମର ପୂଜା କରାଯାଏ। ଆପଣ ଦେଖିଥିବେ ଲିମ୍ବ ଗଛରେ ପ୍ରଭୁଙ୍କର ଦାରୁ, ପ୍ରଭୁଙ୍କର ତିଆରି ହେଉଛି, ତାଙ୍କର ବିଗ୍ରହ ତିଆରି ହେଉଛି, ପ୍ରଭୁଙ୍କର ସେଇ ଆନନ୍ଦମୟ ସଚିଦାନନ୍ଦ ଭଗବାନଙ୍କର ସୁନ୍ଦର ବେଶଟି ତିଆରି ହେଉଛି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବାଳିକୁ ବଦ୍ଧ କଲେ, ବାଳି ବକ୍ଷରେ ପଶିଛି ତୀର, ବାଳି ପଚାରୁଛି, ହେ ପ୍ରଭୁ ରଘୁନାଥ ରାମ ସଚିଦାନନ୍ଦ ଭଗବାନ, କୁହ ମୋର କ'ଣ ଦୋଷ ଥିଲା, ଆପଣମାନେ ମୋତେ, ଆପଣ ମିଶିକିରି ମୋତେ ମାରିଲେ କହିଲେ। ଆପଣ ତ ନିଜେ ସ୍ୱୟଂ ପରମବ୍ରହ୍ମ, ସବୁ ଚିନ୍ତା କରିଛନ୍ତି, ସବୁ ଜାଣିଛନ୍ତି, ସବୁ ଅନୁଭବ କରିଛନ୍ତି, ଆପଣ କାହିଁ ମୋତେ ଅସତ୍ୟ ଭାବରେ ମାରିଲେ? ରଘୁନାଥ ହସିଦେଲେ, କହିଲେ ମଣିଷର ନିଜର କାର୍ଯ୍ୟକଳାପ ଅନୁସାରେ ମଣିଷ ମରେ ନା କ'ଣ ପ୍ରଭୁ? ନା ଭାତୃ ପତ୍ନୀ ପୁତ୍ର ପତ୍ନୀ ନିଜ କନ୍ୟା ହରି, ଯେଉଁ ମାନବ ଯେ ଯାଏ ତାହାକୁ ନ ତାରି। କହିଲେ ତାହାକୁ ମୁଁ ତାରଣ କରିପାରେ ନାହିଁ, ତାହାକୁ ମୁଁ ତାର ଦୋଷକୁ କେବେ ଗ୍ରହଣ କରିପାରେ ନାହିଁ। ଯିଏ ନିଜର ଭାଇ ବା ଭାଇ ବୋହୂକୁ ଯିଏ ହରଣ କରେ, ଆଉ ନିଜର ପୁତ୍ରବଧୂ ବା ନିଜର ବୋହୂକୁ ଯିଏ ହରଣ କରେ, ଆଉ ଯିଏ କନ୍ୟାକୁ ହରଣ କରେ, ଏଗୁଡ଼ାକର କ୍ଷମା ନାହିଁ। ବାଳି ହସିଦେଲା, କହିଲା ଠାକୁରେ, ମୋ ବକ୍ଷରେ ଦେଖ ତୀର ବାଜିଛି, ରକ୍ତ ଧାର ଧାର ହେଇ ବହିଯାଉଛି, ଆପଣ କ'ଣ କହୁଛନ୍ତି, କାହାକୁ କହୁଛନ୍ତି ଏକଥା? ଆପଣ ମୁଁ ଜାଣିଛନ୍ତି ମୋର କି ଶରୀର? ନା ହଁ, ତୁମର ଶରୀର ହେଉଛି ମର୍କଟ ଶରୀର। ନା ମାଙ୍କଡ଼ଟା କ'ଣ ଜାଣିଛନ୍ତି ପ୍ରଭୁ? ନା ପଶୁ। ନା ପଶୁର ଅଛି ବିଚାର? ନା ପଶୁ ଥିଲେ ବିଚାର ଥିଲେ କ'ଣ? ତୁମେ ଜଣେ ରାଜା, ତୁମେ ବିଚାରକ, ତେଣୁ ତୁମର ବିଚାର ଭୁଲ ହେଇଗଲା। ଯେହେତୁ ତୁମେ ତୁମର ନିଜ ଭାଇ ବୋହୂକୁ ହରଣ କଲ, ସେଥିପାଇଁ ତୁମକୁ ଏ ଦଣ୍ଡ ଭୋଗିବାକୁ ପଡ଼ିଲା। ବାଳି କାନ୍ଦି ପକେଇଲେ, ପ୍ରଭୁଙ୍କର ଡାହାଣ ହାତକୁ ଟାଣି ଆଣିଲେ, ନିଜର ପୁତ୍ର ଅଙ୍ଗଦର ହାତକୁ ଟାଣି ଆଣିଲେ, ମିଶାଇ ଦେଲେ। କହିଲେ ପ୍ରଭୁ, ଶେଷ ଜୀବନରେ ମୁଁ ଏତିକି ଚାହୁଁଛି ଯେ କି ଆପଣ ଇଏ ଛୁଆକୁ କେବେ ଛାଡ଼ିବେନି, ଆପଣ ହାତ ଛଡ଼ା କରିବେନି, ଆପଣଙ୍କୁ ଶେଷରେ ଏଇ ଅଳି ମୋର ରହିଲା, ତାକୁ ଦେଇଯାଉଛି ତୁମକୁ। ପ୍ରଭୁ ଆନନ୍ଦର ସହିତ ହାତ ଟେକିଦେଲେ, କହିଲେ ଠିକ୍ ଅଛି। ପଛରେ ଥିବା ଲିମ୍ବ ଗଛ ପଛରେ ଯେଉଁ ଲୁଚିକିରି ପ୍ରଭୁ ଧନୁ ତୀର ଛାଡ଼ିଥିଲେ, ଲିମ୍ବ ଗଛ କହିଲା ଠାକୁରେ, ଆପଣ ତ ମାରିଲେ ବାଳିକି, ହେଲେ ମୁଁ କ'ଣ ଦୋଷ କଲି? ମୋତେ ବର୍ତ୍ତମାନ ଅପବାଦ ହେବ ସୃଷ୍ଟିକି। ନା କ'ଣ ଅପବାଦ ହେବ? ନା ଆପଣ ମୋ ମୂଳରେ ଲୁଚିକିରି, ମୋ ପଛରେ ଲୁଚିକିରି ବାଳିକି ମାରିଥିଲେ, ତେଣୁ ମୋତେ ଅପବାଦ ହେବନି? ପ୍ରଭୁ ହସିଦେଲେ, କହିଲେ ଠିକ୍ ଅଛି ହେ ଲିମ୍ବ ଗଛ, ତୁମେ ତ ବର୍ତ୍ତମାନ ତୁମର ପତ୍ର ମିଠା, ଫଳ ମିଠା, ସବୁକିଛି ମିଠା, ତୁମକୁ ଅଭିଶାପ ଦେଇଦେଇଛି ବାଳି ଯେ କି ସମସ୍ତ ତୁମର ପିତା ହେଇଯିବ। ପିତା ହେଲେ ମଧ୍ୟ ଆସନ୍ତା ସମୟରେ କଳି ଯୁଗରେ ତୁମର ଦେହଟା ମୋ ଦେହ ତିଆରି ହେବ। ତେଣୁ ପ୍ରଭୁ ସେତେବେଳେ ଦେଇଦେଇଥିଲେ ନିମ୍ବ ଗଛକୁ। ଆଉ ବଟବୃକ୍ଷ ଗୋଟିଏ ଏଭଳି ଜିନିଷ, ବଟବୃକ୍ଷ ସବୁବେଳେ ଜାଣିଛନ୍ତି ବାଳ ମୁକୁନ୍ଦ ସେଇ ବଟବୃକ୍ଷର ପତ୍ରରେ ପ୍ରଥମ ସଂସାର ତିଆରି କରିଥିଲେ, ଯାହାକି ନିଜର ପାଦର ଆଙ୍ଗୁଠିଟାକୁ ଚୁଚୁମିଥିଲେ। ଆପଣ ଦେଖିଥିବେ ବହୁତ ଫଟୋରେ ସୁନ୍ଦର ଭାବରେ ସେ କଥା ଅଛି, ସେ କଥା ସମୟ କହିହେବ ନାହିଁ। ତେଣୁ ଆପଣ ଜାଣିଥିବେ ପ୍ରଭୁ ସେଇ ବାଳ ମୁକୁନ୍ଦ ସେଇ ବଟବୃକ୍ଷରେ ପ୍ରଥମ ସୃଷ୍ଟି ଆରମ୍ଭ କରିଥିଲେ। ତେଣୁ ବଟବୃକ୍ଷ ଯେଉଁଭଳି ଭାବରେ କଞ୍ଚାପତ୍ର ଝଡ଼ିଗଲା, ସେଇଭଳି ଭାବରେ ଆସନ୍ତା ସମୟରେ ଏଭଳି ରୋଗ ଆସିବ, ଯୁବକମାନଙ୍କ ପାଇଁ ବେଶୀ କ୍ଷତିକାରକ ହେବ, ଯାହାକି ବୟସ ଥିବା ଲୋକମାନଙ୍କ ପାଇଁ କ୍ଷତିକାରକ ହେବ। ବୃଦ୍ଧ ରହିଯିବ, ବାଳୁତ ରହିବ, ଯୁବା ଚାଲିଯିବ ତହିଁ, ଜେଜ ରହିଥିବ ନାତି ଚାଲିଯିବ, ଦେଖୁଥିବ ଏଇ ଭୂଇଁ। କହିଲେ ବୁଢ଼ାମାନେ ରହିଯିବେ, ଟୋକାମାନେ ଚାଲିଯିବେ, ବାପ ଥିବ ପୁଅ ପଳେଇଯିବ। ତେଣୁ ସମୟ ଆସିବ ଏଭଳି ଭାବରେ ଦେଢ଼ଶୁର ଭାଇ ବୋହୂରେ ପ୍ରୀତି ହେବ। ଆପଣ ଜାଣିଥିବେ ଏଥି ପୂର୍ବରୁ ବହୁତ ଦିନ ପୂର୍ବରୁ, 5-7 ବର୍ଷ ପୂର୍ବରୁ ଆପଣ ଦେଖିଥିବେ 12 12 12 12 12 12 ସଂକ୍ରାନ୍ତି ଆଉ ପୂର୍ଣ୍ଣିମା, ଦେଢ଼ଶୁର ଭାଇ ବୋହୂର ପ୍ରୀତି ହେଲା। ତେଣୁ ସଂସାରଟା ବିତ୍ପାତ ହେଲା। ତାପରେ ଆପଣ ଦେଖିଥିବେ ବହୁ କଷ୍ଟ ପଡ଼ିଗଲା ସଂସାରରେ। ତେଣୁ ଦେଢ଼ଶୁର ଭାଇ ବୋହୂର ପ୍ରୀତି ହେଲେ ସଂକ୍ରାନ୍ତି ଆଉ ପୂର୍ଣ୍ଣିମା ପଡ଼ିଥାଏ। ପୂର୍ଣ୍ଣିମା ସଂକ୍ରାନ୍ତି ଏକା ଦିନକରେ ବହୁତ ଥର ପଡ଼ିଛି, ଆପଣ ଶୁଣିଥିବେ, ଜାଣିଥିବେ, ମନେ ପଡ଼ୁଥିବ ଆପଣଙ୍କର। ତେଣୁ ଏ ସମୟ ଆସିଯାଇଛି, ଏଭଳି ଦୁଃଖଦ ସମୟ। ଆସନ୍ତା ସମୟ ଆପଣ 21 ଠାରୁ 20 ଠାରୁ ଆରମ୍ଭ ହୋଇଯାଇଛି ସେ ସମୟ, ପୁଣି 20 ବର୍ଷ ଆମକୁ ଦୁଃଖ ଭୋଗିବାକୁ ପଡ଼ିବ। ଯେହେତୁ 20 ବର୍ଷ 1999 2000 ଠାରୁ ଆମେ 2020 ମସିହା ପର୍ଯ୍ୟନ୍ତ ଆମେ ସୁଖ ସମୟ ପାଇଯାଇଛେ। ଆପଣ ସମସ୍ତେ ଅନୁଭବ କରିଥିବେ, ସମସ୍ତେ ଖାଇ ପିଇ ଯଥାୋଚିତ ଆନନ୍ଦରେ ଥିଲେ। ଆସନ୍ତା ସମୟ 40 ମସିହା ପର୍ଯ୍ୟନ୍ତ ସଙ୍କଟ ଆସିବ। ଏହାପରେ ମଧ୍ୟ ବିତ୍ପାତ, ବହୁତ ବିତ୍ପାତ ହେବ, ସଂସାରରେ ବହୁତ ଗୋଳ ହେବ। ଦେବ ମନ୍ଦିରରେ ଗୋଳ ଯେ ହୋଇବ, ରକତ ବହିବ ତହିଁ, ଦେବାଦେବୀମାନେ ସୁପ୍ତ ହୋଇଯିବେ, କେହି ତ ଜାଣିବେ ନାହିଁ। ପ୍ରତ୍ୟେକ ଦେବାଳୟରେ, ପ୍ରତ୍ୟେକ ମନ୍ଦିରରେ ଆପଣ ଦେଖନ୍ତୁ ବର୍ତ୍ତମାନ ଗଣ୍ଡଗୋଳ ଲାଗିଛି। ପ୍ରତ୍ୟେକ ଗଣ୍ଡଗୋଳ, ପ୍ରତ୍ୟେକ ଦେବାଳୟକୁ ଆପଣ ଚାହାନ୍ତୁ ଭଲ ଭାବରେ ନିରୀକ୍ଷଣ କରି ଦେଖନ୍ତୁ, ତା ଭିତରେ କେତେ ଗଣ୍ଡଗୋଳ ଲାଗୁଛି। ଲେଖା ହେଇଛି, କହିଲେ ପ୍ରତ୍ୟେକ ଦେବ ମନ୍ଦିରରେ ମଧ୍ୟ ଏ ରକ୍ତ ବହିବ। ଏଭଳି ସମୟ ଆସିଯିବ ଯେ ବହୁତ ଗଣ୍ଡଗୋଳ ଲାଗିବ, ଦେବତାମାନେ ସୁପ୍ତ ହୋଇଯିବେ, ଦେବତାମାନେ ଆଉ ଜାଗ୍ରତ ରହିବେ ନାହିଁ। ଦେବତାମାନେ ଯେଉଁ ଜାଗ୍ରତ ଥିଲେ ଆସନ୍ତା ସମୟ ପାଇଁ ସେମାନେ ସୁପ୍ତ ହୋଇଯିବେ। ଆସନ୍ତା ପାଇଁ ରୋଗ ଯେଉଁଭଳି ଆସିବ, ଯେଉଁଭଳି ଆମର ଭୂତାଣୁ ଆସିଲା, ସେଇଭଳି ଭାବରେ ଗୁପ୍ତ ଭୂତାଣୁ ଆସିବ, ପୁଣି ସଂସାରକୁ ନଷ୍ଟ କରିବାକୁ ଚେଷ୍ଟା କରିବ। ଏହାପରେ ମଧ୍ୟ ଲେଖିଲେ, କହିଲେ ଟଳମଳ ହେବ ମେଦିନୀ, ଥୟ ରହିବ ନାହିଁ, ଦୁଇ ଫାଳ ହୋଇ ଫାଟିବ ଜାଣିଥା ରାମ ତୁହି।
କହିଲେ ଆମେ ଜାଣିଛେ, ଆମେ ନିଶ୍ଚୟ ପାଠ ପଢ଼ିଛେ, ସମସ୍ତେ ଜାଣିଛେ ଯେ କି ଏ ଆମର ବସୁଧାଟା, ପୃଥିବୀଟା ଗୋଟେ ପାଣି ଉପରେ ହଲୁଛି। ଆପଣ ଭଲ ଭାବରେ ଦେଖନ୍ତୁ, ପାଣି ଉପରେ ଅଛି। ଆମେ ପାଠ ପଢ଼ିଛେ, ଜାଣିଛେ, ଆ ଭିତରେ ପାଣି ଅଛି, ଆ ଉପରେ ଥୁଆ ହେଇଛି ପୃଥିବୀଟା, ସୁନ୍ଦର ଭାବରେ ଜାଣିଛେ। କିନ୍ତୁ ବର୍ତ୍ତମାନ ପୃଥିବୀ ଟଳମଳ ହେଉଛି। ଆପଣ ଦେଖନ୍ତୁ, ପୃଥିବୀ ଫାଟିଯିବ। ଆପଣ ଫାଟିଥିଲା ଶୁଣିଥିବେ, ଆପଣ ତାଇୱାନରେ ହେଇଥିଲା, ଆପଣ ଜାଣିଛନ୍ତି ତାଇୱାନରେ ହେଇଥିଲା। ଏଇଭଳି ଭୂମିକମ୍ପ ଆସ୍ତେ ଆସ୍ତେ ହେବ, କାରଣ ପୃଥିବୀ ଆଉ ସମ୍ଭାଳି ପାରିବନି। ଦେଖନ୍ତୁ, ଗୋଟେ ଜାଗାରେ ମାଟି ଖୋଳା ହେଉଛି, ସେଇଟା ତିଆରି ହେଲା, ଆଉ ଗୋଟେ ଜାଗାରେ ସେ ଗଦା ହେଲା। ତେଣୁ କିଭଳି ଭାବରେ ପୃଥିବୀଟା ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ ହେଇଯାଉଛି, ଛିନଛତ୍ର ହେଇଯାଉଛି, କେଉଁଠି ଗାଡ଼ ହେଇଯାଉଛି ତ କେଉଁଠି ପାହାଡ଼ ହେଇଯାଉଛି। ଏଇଭଳି ଭାବରେ ସଂସାରଟା ଚାଲିଛି। କେତେ କଷ୍ଟଦାୟକ ସମୟ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ଆପଣଙ୍କୁ କରହସ୍ତରେ ତେଣୁ ଯୋଡ଼ହସ୍ତ କରି କହିବି, ସମସ୍ତେ ସେଇ ପ୍ରଭୁଙ୍କର ନାମ ନିଅନ୍ତୁ। ଆସନ୍ତା ସଙ୍କଟ ସମୟକୁ ସମସ୍ତେ ଉଦ୍ଧାର ପାଇବା, ଉଦ୍ଧାର ପାଇବା, ଉଦ୍ଧାର ପାଇବା।
ଆପଣମାନେ ଶୁଣୁଥିଲେ ମହେଶ୍ୱର ଭାଇନା ମହେଶ୍ୱର ପାତ୍ରଙ୍କ ମୁଖରୁ। ସେ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରୁ ଯେଉଁ ବରପତ୍ରମାନ ଗୁଡ଼ିକ ଝଡ଼ିଯାଉଛି, ଅସମୟରେ କଞ୍ଚା ବରପତ୍ର ଗୁଡ଼ିକ ଝଡ଼ିଗଲା। ଆପଣମାନେ ସେ ବିଷୟରେ ଦେଖିଥିବେ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ଆସିକି ସେଠାରେ ଭିଡ଼ିଓଗ୍ରାଫି କଲେ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଯାଇ ସେ ଜାଗାରେ ଭିଡ଼ିଓଗ୍ରାଫି କରିଥିଲି। ମୋ ଭିଡ଼ିଓଗ୍ରାଫି ପରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଲେ, ଆଉ ଦେଲା ପରେ ଅନେକ ମିଡ଼ିଆବାଲା ଭାଇମାନେ ଯାଇ ପହଞ୍ଚିଥିଲେ। ତେଣୁ ଆପଣମାନେ ମୋତେ ବହୁତ ସ୍ନେହ ଆଉ ଶ୍ରଦ୍ଧା ବି ଦେଲେ ସେଇ ଭିଡ଼ିଓରେ। ଆଉ ତେଣୁ ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ ଆଉ ଚିର କୃତଜ୍ଞ। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ଭଗବାନଙ୍କ ରାସ୍ତାରେ ପରିଚାଳିତ ହୁଅନ୍ତୁ, ସତ୍ୟ ଧର୍ମ ମାର୍ଗରେ ପରିଚାଳିତ ହୁଅନ୍ତୁ। କଞ୍ଚା ପତ୍ର ଗୁଡ଼ିକ ଅସମୟରେ ଝଡ଼ିଗଲା, ତେଣୁ ବଡ଼ ଦୁଃଖ ଆଉ ବହୁତ ଗ୍ଲାନିର ବିଷୟ। ତେଣୁ ଯାହା ବି ହେଉ ଆମକୁ ସତର୍କ ହୋଇ ଚଳିବାକୁ ପଡ଼ିବ। ଆମକୁ ଅରାସ୍ତାରୁ ବା ଅଧର୍ମରୁ ଅନ୍ୟାୟରୁ ବିଚ୍ୟୁତ ହୋଇ ଆମେ ସତ୍ୟ ଧର୍ମ ନ୍ୟାୟର ପଥରେ ଚାଲିଲେ ଆମ ଗୋଡ଼ରେ କେବେ ବି କଣ୍ଟାଟିଏ ପଶିବନି। ଭଗବାନ ସର୍ବଦା ଆମ ସହିତ ରହିବେ ଆଉ ଆମର ବାଟକୁ କୁସୁମିତ କରିବେ ନିଶ୍ଚୟ। ମହେଶ୍ୱର ନନାଙ୍କର ଏ ବାର୍ତ୍ତାଟି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କର ମନରେ ଟିକେ ବି ଆନ୍ଦୋଳିତ କରିପାରିଥିବ, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ମା ଛିନ୍ନମସ୍ତା।